ଏଇଟା ଆମେ ଯୋଉ ପିଲେ ସଂଖ୍ୟା ଶିଖୁଛେ, ଏଇ ଦେଖ, ଏଇଟା ଦିଆସିଲି ଖୋଳରେ ତିଆରି ହେଇଛି, ବୁଝିଲ କି ପିଲେ? ବଡ ପାଟିରେ କହୁନ, କୋଉଥିରେ ତିଆରି ହେଇଛି? ହଁ, ଏ ସବୁ କଣ ଲେଖା ହେଇଛି କହିଲ? ଇଏ ସବୁ, ଇଏ ଦୁଇ ନାଇଁ। ଇଏ ଯୋଉ ଖେଳଣାଟି ତମ ପାଇଁ ତିଆରି ହେଇଛି, ଏଥିରେ ଆମେ ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା ଜାଣିବା, ବୁଝିଲ କି? ଯେମିତି ଏଇଠି ଦେଖ, କଣଟା ଲେଖା ହେଇଛି? ଏଇଟା କଣ ଲେଖା ହେଇଛି? 6। ଏଇଠି ଆମେ ପୂର୍ବକୁ, 6ର ପୂର୍ବକୁ କଣ ଅଛି? ଏଇଠି ଆଙ୍ଗୁଳି ପୁରେଇ ଦବା। ହେ ଦେଖ, 6ର ପୂର୍ବ କିଏ? ଆଚ୍ଛା କହିଲ ଦେଖି, 6 ପର ସଂଖ୍ୟା କେତେ ହେଇଥିବ? ଦେଖ, ଏଇପଟେ ପୁରେଇ ଦବା, କେତେ ବାହାରିଲା? ଦେଖିଲ? ଖୁସି ତ? ତମମାନେ ସବୁ ଏମିତି ଖେଳି ପାରିବ, ପୂର୍ବ ସଂଖ୍ୟା ପର ସଂଖ୍ୟା ଜାଣିପାରିବ। ଖୁସି ତ? ହଉ।
ଏଟା କି ଗଛ? ଯୁକ୍ତାକ୍ଷର। ଏଟା କଣ ଲେଖା ହେଇଛି? ହଁ, ଆଉ କୋଉଠି ଲେଖା? ଏଟା କଣ ଲେଖା ହେଇଛି? Very good. ଏଟା କଣ ଲେଖା ହେଇଛି? ଧନ୍ୟବାଦ। ହେଲା, ବଢିଆ କହୁଛ। ହେଲା, ଏଇଭଳିଆ ମୁଁ କିଛି ଶବ୍ଦ ଡାକିବି। ସାର୍, ଆପଣଙ୍କ ସ୍କୁଲରେ ମୁଁ ଦେଖିଲି ଏଫଏଲଏନ ରୁମ୍ ବହୁତ ସୁନ୍ଦର ହେଇଛି। କଣ କେମିତି ସବୁ କଲେ?
ଆଜ୍ଞା, ଏ ବର୍ଜ୍ୟବସ୍ତୁ ଯୋଉ ସବୁ ଯୋଉଟା କାର୍ଯ୍ୟ ଲାଗୁନାହିଁ, ତାକୁ ସବୁ କାଗଜ, ଜରି, ପିଷ୍ଟ ବୋର୍ଡ ଯୋଗାଡ଼ କରି ସବୁ କରିଛନ୍ତି ସାର୍ ମାନେ ଆଉ।
ଯାହା ହଉ, ଆପଣ ବିଲକୁଲ ଲୋ କଷ୍ଟ, ନୋ କଷ୍ଟରେ ଆପଣ କରିଛନ୍ତି। ବହୁତ ସୁନ୍ଦର ହେଇଛି। ଏ ପିଲାଙ୍କ ପାଇଁ ବହୁତ ଭଲ ହବ।
ଖୁବ୍ କମ ପଇସା ଖୁବ୍ କମ ପଇସା ଖର୍ଚ୍ଚ ହେଇଛି।
ଆପଣଙ୍କୁ ବି ଧନ୍ୟବାଦ।
ସଞ୍ଜୀବ ସାର୍ ତାର ହଉଛନ୍ତି ଉଦ୍ୟୋକ୍ତା।
ଯାହା ହଉ, ଆପଣଙ୍କ ସବୁ ଟିଚର ମାନଙ୍କୁ ମୁଁ ଧନ୍ୟବାଦ ଦଉଛି।
ଆଜ୍ଞା।